Hello friends, welcome to my channel. ସକାଳୁ ସକାଳୁ ବାବୁନୁ ବ୍ୟସ୍ତ ଥିଲା ଲଲିପପ୍ ଖାଇବାରେ, ଆଉ ତା ପାପା ବ୍ୟସ୍ତ ଥିଲେ ପାଗା ଭାଇ ଭିଡ଼ିଓର ଏଡ଼ିଟିଂରେ। ସକାଳେ ବ୍ରେକଫାଷ୍ଟରେ ଗୁଡ଼ି ବନେଇ ଦେଇଥିଲା ଉପମା ଆଉ ସନ୍ତୁଳା। ସତରେ ବହୁତ ଟେଷ୍ଟି ଥିଲା। ଲଞ୍ଚ ପାଇଁ ମୁଁ ଡାଲିରେ ଟମାଟୋ, ପିଆଜ, ଲୁଣ, ହଳଦୀ ଦେଇକି ତାକୁ ସିଝେଇ ଦେଲି। ଏପଟେ ଭାତ ହେଇଯାଇଥିଲା ଆଉ ସେପଟେ ଡାଲି ବି ସିଝୁଥିଲା। ଡାଲି ସିଝି ସାରିଲା ପରେ ମୁଁ ସେଥିରେ ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଦେଇକି ତାକୁ ଛୁଙ୍କ ଦେଇଦେଲି। ଏପଟେ ବନ୍ଧାକୋବି ଆଉ ଆଳୁ କାଟିକି ରେଡ଼ି କରିଦେଇଥିଲି। ଶିବୁ ଆମର ମଟର ଛଡ଼େଇବାରେ ବ୍ୟସ୍ତ ଥିଲା, ସେ ମଟର ଛଡ଼େଇବାରେ ଉସ୍ତାଦ। ଏପଟେ ମୁଁ କଢ଼େଇରେ କିଛି ତେଲ, ତେଜପତ୍ର, ପଞ୍ଚଫୁଟଣ, ପିଆଜ, ଟମାଟୋ ଆଉ ମଟର ଦେଇକି ତାକୁ ଭାଜିଦେଲି। ତାପରେ ବନ୍ଧାକୋବି ଆଉ ଆଳୁ ପକାଇଦେଲି, ତାକୁ ସିଝିବା ପାଇଁ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର ବନ୍ଧାକୋବି ଭଜା ପୁରା ରେଡ଼ି ହେଇଯାଇଛି। ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।